କାହିଁକି ଏମିତି କହିଲେ ରାଜା? କାହାକୁ ଲକ୍ଷ୍ୟ କରି ହାଇଜାକ୍ କଥା କହିଲେ ରାଜା ସ୍ୱାଇଁ? ସୁଲତାଙ୍କ ମନ୍ତବ୍ୟକୁ ଦେବାଶିଷଙ୍କ ନାପସନ୍ଦ। ଦଳ ଭିତରେ ଏଯାଏଁ ଥମୁନି ବୟାନବାଜି। ବିଜେଡି ସଂଗଠନରେ ସଂରକ୍ଷଣ ଲାଗୁ କରିବାକୁ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠି ଏବେ ଦଳକୁ ପକାଇ ଦେଇଛି ଅଡୁଆ ପରିସ୍ଥିତିରେ। ୱାକଫ ବିଲ୍ ପ୍ରସଙ୍ଗରେ ଦୋମୁହାଁ ନୀତି ପାଇଁ ଦଳ ଅପଦସ୍ଥ ହୋଇଥିବା ବେଳେ ଏବେ ସଂରକ୍ଷଣ ପ୍ରସଙ୍ଗ ବଢ଼ାଇଛି ଦଳରେ ସମସ୍ୟା। ଯେହେତୁ କର୍ମକର୍ତ୍ତା ଚୟନ ଶେଷ ପର୍ଯ୍ୟାୟରେ, ତେଣୁ ସଂରକ୍ଷଣ କଥା ବିଚାରକୁ ନେଲେ ସବୁ ଅଙ୍କ ହୋଇଯିବ ଗଡ଼ବଡ଼। ପୁଣି ସଂରକ୍ଷଣ ଲାଗୁ ନ କଲେ ବିଜେଡି କେବଳ ରାଜନୀତି ପାଇଁ ସଂରକ୍ଷଣ କଥା କହୁଛି ବୋଲି ଧରା ପଡ଼ିଯିବ। ଏହି ପ୍ରସ୍ତାବଟି ଏବେ ସଂଗଠନକୁ ଚୂଡ଼ାନ୍ତ ରୂପ ଦେବାରେ କଣ୍ଟା ସାଜିଛି। ଗତ ବିଧାନସଭା ଅଧିବେଶନ ସମୟରେ ବିଜେଡି ସଂରକ୍ଷଣ ପ୍ରସଙ୍ଗକୁ ଜୋରଦାର ଉଠାଇଥିଲା। ଏସ୍ସି, ଏସ୍ଟି, ଓବିସିଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ଉଚ୍ଚଶିକ୍ଷା ଏବଂ ନିଯୁକ୍ତିରେ ସଂରକ୍ଷଣ ଦେବାକୁ ଦାବି ହୋଇଥିଲା। ଏହି ପ୍ରସଙ୍ଗରେ ଦଳ ବିଧାନସଭାକୁ ବି ଅଚଳ କରିଦେଇଥିଲା। ଠିକ୍ ଏମିତି ସମୟରେ ଗତ 9 ତାରିଖରେ ସଭାପତି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଗୋଟେ ଚିଠି ଲେଖି ଏ ପ୍ରସଙ୍ଗକୁ ଆଉ ପାଦେ ଆଗକୁ ବଢ଼ାଇ ଦେଇଛନ୍ତି। ରାଜାଙ୍କ କହିବା କଥା, ରାଜ୍ୟରେ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ସଂଖ୍ୟା ପ୍ରାୟ 94%। ଏହି ନ୍ୟାୟରେ ବିଜୁ ଜନତା ଦଳର ନୀତି ଏବଂ ଆଦର୍ଶ ଅଗ୍ରଭାଗରେ ରହିବାର ଆବଶ୍ୟକତା ଅଛି। ତେଣୁ ସଂଗଠନର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ କର୍ମକର୍ତ୍ତା ଚୟନ ବେଳେ ଏସ୍ସି, ଏସ୍ଟି, ଓବିସି ଏବଂ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ସଂରକ୍ଷଣ ମିଳୁ। ଏହାକୁ ନଜରରେ ରଖି କର୍ମକର୍ତ୍ତା ଚୟନ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜା ସ୍ୱାଇଁ। ତେବେ ରଣେନ୍ଦ୍ରଙ୍କ ଏହି ପ୍ରସ୍ତାବ ଉପରେ ବିଜେଡିର କୌଣସି ବିଧିବଦ୍ଧ ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ସଂଗଠନରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ସମ୍ଭାବନା କମ୍। ଯଦି ଲାଗୁ ନ ହୁଏ, ତେବେ ବିଧାନସଭାରେ ବିଜେଡି କେବଳ ଲୋକ ଦେଖାଣିଆ ପ୍ରସଙ୍ଗ ଉଠାଉଛି ବୋଲି ଗ୍ରାଉଣ୍ଡକୁ ବାର୍ତ୍ତା ଯିବ। ରଣେନ୍ଦ୍ର ତାଙ୍କ ଚିଠିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଉଠାଇଛନ୍ତି। କିଛି ଲୋକଙ୍କୁ ଦଳର ସଂଗଠନ ହାଇଜାକ୍ କରିବାକୁ ଦିଆ ନଯାଉ ବୋଲି ସେ କହିଛନ୍ତି। ତେବେ ସେ କାହାକୁ ଇଙ୍ଗିତ କରି କଥା କହିଛନ୍ତି? ରଣେନ୍ଦ୍ରଙ୍କ ପରି ଜଣେ ଅନୁଭବୀ ଏବଂ ବରିଷ୍ଠ ନେତାଙ୍କର ଏହି ମନ୍ତବ୍ୟ ଦଳୀୟ ମହଲରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି, ଯାହା ଉପରେ ପ୍ରତିକ୍ରିୟା ମିଳିଛି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କର। ସେ କହିଛନ୍ତି ଯେ ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି, ସଂଗଠନ ସମସ୍ତଙ୍କୁ ନେଇ ଚାଲିଛି। ଆଞ୍ଚଳିକ ଦଳ ଭାବେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନରେ ରହୁଛନ୍ତି। ହାଇଜାକ୍ କଥା ଯାହା ରଣେନ୍ଦ୍ର କହୁଛନ୍ତି, ତାହା ତାଙ୍କୁ ହିଁ ଜଣାଥିବ। ବିଜେଡି ସବୁବେଳେ ସଂଗଠନରେ ସମସ୍ତଙ୍କୁ ସାଥିରେ ନେଇ ଚାଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କାମ କରୁଛି। ସବୁ ବର୍ଗ ଏବଂ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ଦେବୀ ମିଶ୍ର କହିଛନ୍ତି। ସେହିପରି ବରିଷ୍ଠ ନେତା ପଦ୍ମନାଭ ବେହେରା ବି ଏଥିରେ ଟିକେ ଆଡ୍ କରିଛନ୍ତି। ଯେଉଁ କଥା ହେବା କଥା ଦଳୀୟ ଫୋରମରେ ହେବା ଜରୁରୀ। ଯିଏ ଯାହା ମଧ୍ୟ ଆଲୋଚନା କରୁଛନ୍ତି, ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ। ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁ ସବୁବେଳେ ସବୁ ଧର୍ମକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜୁଙ୍କ ସମୟରେ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଇଛି। ନବୀନଙ୍କ ସମୟରେ ବି ସେଇ ଆଭିମୁଖ୍ୟ ବଜାୟ ରହିଥିବା କହିଛନ୍ତି ପଦ୍ମନାଭ ବେହେରା।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ। ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ।
ଯେଉଁ କଥା ବି ଯିଏ ଆଲୋଚନା କରୁଛନ୍ତି, ମାନ୍ୟବର ସଭାପତିଙ୍କ ପାଖରେ ଆଲୋଚନା କରି ସେ କାର୍ଯ୍ୟକ୍ରମମାନଙ୍କୁ ସବୁ ଆଗେଇ ନେବା, ବଢ଼େଇବା ଉଚିତ ହେବ। ଇଏ ହିଁ ମୋର ବ୍ୟକ୍ତିଗତ ମତ ଭାବରେ ମୋର ମତ ଯେ ସେଇଟା ସଭାପତିଙ୍କ ସାଙ୍ଗରେ ଆଲୋଚନା କରିକି ନିଶ୍ଚିତ ଭାବରେ ତାଙ୍କର ମତ ପୋଷଣ କରିବା ଉଚିତ।
ଅପରପକ୍ଷରେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ବୟାନବାଜି ଏଯାଏ ଥମୁନି। ସାଂସଦ ସୁଲତା ଦେଓ ବି କହିଛନ୍ତି ଯେ ୱାକଫ ବିଲ୍ ଉପରେ ବିବେକାନୁମୋଦିତ ନିଷ୍ପତ୍ତି ନେବାକୁ କାଳେ ତାଙ୍କ ନେତା ଗତ ଏପ୍ରିଲ 7 ତାରିଖରେ ସିଧା ଶବ୍ଦରେ କହିଥିଲେ। ମୁନା ଖାନ ଏବଂ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କୁ ଏକଥା ସେ ସିଧାସଳଖ କହିଥିଲେ, କିନ୍ତୁ ଗଣମାଧ୍ୟମ ଏହାକୁ ଚପାଇ ଦେଲା ବୋଲି ଅଭିଯୋଗ ହେଉଛି। ମୁନା ଖାନ ମଧ୍ୟ ବାହାରକୁ ଆସି ରାଜ୍ୟସଭା ନେତା ସସ୍ମିତ ପାତ୍ରଙ୍କୁ ଆରୋପ କଲେ। ସୁଲତାଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ଦେବାଶିଷ। ୱାକଫ ବିଲ୍ ପ୍ରସଙ୍ଗରେ ସେ କିଛି କହିବାକୁ ଚାହୁଁନଥିବା ଦେବାଶିଷ କହିଲେ। ନବୀନ ବାବୁ ଥରେ କହିସାରିବା ପରେ ଆଉ କେହି ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି କହିଛନ୍ତି। ସୁଲତା ଦେଓଙ୍କ ମନ୍ତବ୍ୟ ଉପରେ କିଛି କହିବାକୁ ଚାହୁଁନଥିବା ବି ଦେବାଶିଷ କହିଲେ ପ୍ରତିକ୍ରିୟାରେ। ଦଳର ବହୁ ବରିଷ୍ଠ ନେତା ଅଛନ୍ତି, ସେମାନେ ଶୃଙ୍ଖଳା ରକ୍ଷା କରିବାରେ ଲାଗି ପଡ଼ିଛନ୍ତି। ଯଦି ଜଣେ କନିଷ୍ଠ ସଭ୍ୟ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିବ, ତେବେ ସେ କିଛି ନ କହିବା ଭଲ ବୋଲି କହିଛନ୍ତି। ସଭାପତିଙ୍କୁ ଏ ପ୍ରସଙ୍ଗରେ ବି ଅବଗତ କରାଯାଇଥିବା କଥା କହିଛନ୍ତି। ଯେତେବେଳେ ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ସମସ୍ତଙ୍କ ନଜର ବିଜେଡି ଉପରେ ଥିଲା, ସେତେବେଳେ ବିଜେଡି ସାଂସଦ ସସ୍ମିତ ପାତ୍ର ଦଳରେ କିଛି ଭିନ୍ନ ମତ ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଲା। ବିଜେଡି ସୁପ୍ରିମୋ ବି କିଛି କହିଲେ ନାହିଁ ୱାକଫ ପ୍ରସଙ୍ଗରେ। ଏବେ ଦଳର ସାଂଗଠନିକ ନିର୍ବାଚନ ଚାଲିଛି। ଏ ସମୟରେ ଏମିତି ଚର୍ଚ୍ଚା ଏବଂ ବରିଷ୍ଠ ନେତାଙ୍କ ଦଳର ସୁରକ୍ଷା ଚିନ୍ତା ଦଳର ଭିତିରିଆ ଅସନ୍ତୋଷକୁ ପଦାରେ ପକାଉଛି।